ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ତୁମମାନଙ୍କର ଅନଲାଇନ୍ ଆବେଦନ ଗତ ନଭେମ୍ବର 12 ତାରିଖ ଠାରୁ ପିଲାମାନେ ଆରମ୍ଭ ହୋଇଯାଇଛି। ତ ସମସ୍ତେ ଅନଲାଇନ୍ ଆବେଦନ କରିଦିଅ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ। ଠିକ୍ ଅଛି। ତ ଆସୁଥିବା ଓଡ଼ିଶା ନବୋଦୟ ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲାଇଭ୍ କ୍ଲାସ୍ କରାଯାଉଛି ଗୁଗୁଲ୍ ମିଟ୍ ତଥା ୟୁଟ୍ୟୁବରେ। ତ ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ, ନାଇଁ କି? ଚାଲ ପିଲେ, ପ୍ରଶ୍ନ ଆସିଛି ଦେଖ, ଗୋଟିଏ ପରୀକ୍ଷାରେ ମନୀଷ ଅନିଲ ଠାରୁ 10 ନମ୍ବର କମ୍ ରଖିଲା। ଅନିଲ ଯେତେ ରଖିଛି, ମନୀଷ ତାଠାରୁ 10 ନମ୍ବର କମ୍ ରଖିଛି। କୁମାର ଅନିଲ ଠାରୁ 5 ନମ୍ବର ଅଧିକ ରଖିଲା। ଅନିଲ ଯେତେ ରଖିଛି, କୁମାର ତାଠାରୁ 5 ନମ୍ବର ଅଧିକ ରଖିଛି। ସେମାନେ ମୋଟ 220 ନମ୍ବର ରଖିଥିଲେ। ମନୀଷ କେତେ ନମ୍ବର ରଖିଥିଲା ବୋଲି ଆମକୁ ପ୍ରଶ୍ନଟା ପଚାରିଛି। କେମିତି ସମାଧାନ କରିବା ଚାଲ ଦେଖ। କ'ଣ କରିବ? ମନୀଷ ଅନିଲ ଠାରୁ 10 ନମ୍ବର କମ୍ ରଖିଲା। ମନୀଷର କିଛି କିଛି ଆମର ନମ୍ବର ଦେଇଛି, କିନ୍ତୁ ଅନିଲ କେତେ ରଖିଛି ବିଲକୁଲ ବି ଦେଇନି ପିଲାମାନେ, ହେଲା। ଆଉ ଏଠି ବି ଦେଖ, କୁମାର ଅନିଲ ଠାରୁ 5 ନମ୍ବର ଅଧିକ ରଖିଥିଲା। କୁମାର ଅନିଲ ଠାରୁ 5 ଅଧିକ ରଖିଛି, କିନ୍ତୁ ଅନିଲର କିଛି ବି ଦେଇନି। ତ ତୁମେ କ'ଣ କରିବ? ଅନିଲକୁ ତୁମେ ଏକ୍ସ ନେଇଯିବ। ସେ କେତେ ନମ୍ବର ରଖିଛି? ଏକ୍ସ ନମ୍ବର ରଖିଛି। ଯଦି ଅନିଲ ଏକ୍ସ ନମ୍ବର ରଖିଛି, କିଛି ଦିନ ମାନେ ତୁମେ ଏକ୍ସ ନେଇପାର, ୱାଇ ନେଇପାର, ଜେଡ଼୍ ନେଇପାର, ଏ ନେଇପାର। ଠିକ୍ ଅଛି, ମୁଁ ଏକ୍ସ ନେଇଗଲି। ମନୀଷ କେତେ ରଖିଛି? ଅନିଲ ଠାରୁ 10 କମ୍ ରଖିଛି। ଅନିଲ ଯେତେ ରଖିଛି, ମନୀଷ ତାଠାରୁ 10 କମ୍ ରଖିଛି। ତ ମନୀଷ କେତେ ରଖିଥିବ? ଅନିଲ ଠାରୁ 10 କମ୍। ତ ଅନିଲ କେତେ ରଖିଛି? ଏକ୍ସ ରଖିଛି, ମାଇନସ୍ 10 କମ୍ ମାନେ କ'ଣ? ବିୟୋଗ 10। ଏମିତି କଲେ ମଧ୍ୟ ଠିକ୍ ହେବ କି ନାହିଁ? ଠିକ୍। କୁମାର କେତେ ରଖିଛି? ଅନିଲ ଠାରୁ 5 ଅଧିକ ରଖିଛି। ତ କୁମାର କେତେ ରଖିଛି? ଅନିଲ ଠାରୁ 5 ଅଧିକ ରଖିଛି। ତ ଅନିଲର କେତେ? ଏକ୍ସ। ଅଧିକ ରଖିଛି 5 ନମ୍ବର ମାନେ କ'ଣ? ଏକ୍ସ ପ୍ଲସ୍ 5 ମଧ୍ୟ ଲେଖିଦିଅନ୍ତି। ଠିକ୍ ଅଛି। କୁମାର ପାଇଗଲ, ଅନିଲ ପାଇଗଲ, ମନୀଷ ବି ପାଇଗଲ। ଠିକ୍ ଅଛି। ଏଇ ତିନି ଜଣଙ୍କର ନମ୍ବର ମିଶି କେତେ ପିଲାମାନେ? ଏଇ ତିନି ଜଣଙ୍କର ନମ୍ବର ମିଶି ହେଉଛି କେତେ? 220, 220। ଅର୍ଥାତ୍ କେମିତି ବୁଝିବା ୟାକୁ ପିଲାମାନେ? ଦେଖ, ୟାକୁ ତୁମେ ବୁଝିବ। ଦେଖ, ଏକ୍ସ ପ୍ଲସ୍ 5 ଏକ୍ସ ତାପରେ ଏକ୍ସ ମାଇନସ୍ 10। ଠିକ୍ ଅଛି। କେତେ ହେବ ପିଲାମାନେ ଦେଖ, ୟାକୁ ତୁମେ ଏମିତି ଲେଖିଦିଅ, ଏକ୍ସ ମାଇନସ୍ ସରି ଏକ୍ସ, ହଁ ଏକ୍ସ, ଏକ୍ସ ମାଇନସ୍ 10 ଲେଖିଦିଅ ପ୍ରଥମେ, ପ୍ଲସ୍ ଅନିଲଟା କେତେ? ଏକ୍ସ ପିଲାମାନେ, ପ୍ଲସ୍ ଏକ୍ସ ପ୍ଲସ୍ 5। କେଉଁଟା ପିଲାମାନେ? କେଉଁଟା ଅଟେ? କୁମାର ଅଟେ, ନାଇଁ କି? ଏଇଟା ହେଲା ମନୀଷ, ଏଇଟା ହେଲା ଅନିଲ, ଏଇଟା ହେଲା କୁମାର। ମିଶି କେତେ ପିଲାମାନେ? 220 ହେଲା। ଠିକ୍। ଦେଖ ପିଲାମାନେ, ଏଠି ଗୋଟେ ଏକ୍ସ ଅଛି, କେଉଁଠି ଗୋଟେ ଏକ୍ସ ଅଛି, ଏଇଟା ଗୋଟେ ଏକ୍ସ, ଏଇଟା ଗୋଟେ ଏକ୍ସ, ଏଇଟା ଗୋଟେ ଏକ୍ସ, ତ କେତେ ହେବ? ଥ୍ରୀ ଏକ୍ସ ହେଇଗଲା ପିଲାମାନେ, ଥ୍ରୀ ଏକ୍ସ। ଆଉ ଦେଖ, ଏଇଟା -10 ଅଛି ଆଉ ଏଇଟା +5 ଅଛି, ତ କଟିଯିବ, କେତେ ବୋଲିବ? -5 ବୋଲିବ। ବୁଝିହେଲା? -10 ଅଛି ଆଉ +5 ଅଛି, ଦୁଇଟାକୁ ମିଶାଇଲେ କ'ଣ ହେବ? -5 ହେବ। 5 କଟିଯିବ ନା, ମାଇନସ୍ 10ଠାରୁ ଆଉ 5 -10 ରହିବ, ହେଲା, -5 ରହିବ ପିଲାମାନେ, -5 ରହିବ। -10 ଟୁ +5 କଟିଗଲେ -5 ରହିବ। ଠିକ୍ ଅଛି। ସମାନ କେତେ ହେବ ପିଲାମାନେ? ନାଇଁ, 220 ହେବ। ଦେଖ, ୟାର ମୂଲ୍ୟ କେତେ ପିଲାମାନେ, କେମିତି କରିବ ଦେଖ, ବୁଝିବାକୁ ଚେଷ୍ଟା କର। ଦେଖ, ଥ୍ରୀ ଏକ୍ସରୁ ଆମେ ଯଦି 5 ବିୟୋଗ କରିବା, ଥ୍ରୀ ଏକ୍ସର ମୂଲ୍ୟ ଯେତେ ତାଠାରୁ 5 ବିୟୋଗ କଲେ କେତେ ହେଉଛି? 220 ହେଉଛି। ହେଲେ ଥ୍ରୀ ଏକ୍ସର ମୂଲ୍ୟ କେତେ ହେଇଥିବ ପିଲାମାନେ? ତୁମେ କ'ଣ କରିବ? କ'ଣ କରିବ? ଥ୍ରୀ, ୟାକୁ ତୁମେ ଏମିତି ଲେଖିବ, 3x minus 5 is equal to 220। ହେଲେ ଥ୍ରୀ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 220ରେ 5 ମିଶାଇ ଦିଅ, କେତେ ହେବ? 225 ହେବ। ଥ୍ରୀ ଏକ୍ସର ମୂଲ୍ୟ ଯଦି 225 ହେଲା, ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 225 ବିଭକ୍ତକ 3 କରିଦିଅ, 3 ସତା 21, 3 ପଞ୍ଚା 15। ଏକ୍ସର ମୂଲ୍ୟ 75 ଆସିଗଲା। ଏକ୍ସଟା କାହାର ଅଟେ ପିଲାମାନେ? ଏକ୍ସଟା ହେଉଛି ଅନିଲ। କେତେ? 75। ଆମକୁ କ'ଣ ପଚାରିଛି? ମନୀଷ ପଚାରିଛି। ମନୀଷ କ'ଣ କରିଛି? ଅନିଲ ଠାରୁ 10 କମ୍ ରଖିଛି। ତ 75 ବିୟୋଗ 5 କରିଦିଅ। 75 ବିୟୋଗ 5 କରିଦିଅ ପିଲାମାନେ, କେତେ ହେବ? ଯେହେତୁ 75 ହେଉଛି ଅନିଲ ପିଲାମାନେ, ଅନିଲ ଠାରୁ 10 କମ୍ ରଖିଛି ନା, ତ 75 ବିୟୋଗ 10 କରିଦିଅ, 65 ନମ୍ବର ରଖିଛି। କେଉଁଠି ଅଛି? ଅପସନ୍ 1ରେ ଅଛି। ହେଲା, ବୁଝିହେଲା କି ନାହିଁ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ଗୋଟେ ଚିତ୍ର ମାନେ ଲେଖଚିତ୍ର ଆସିଛି, ୟାକୁ ପଢ଼ିବାକୁ ମାନେ ପଢ଼ିବା ହେଲା। ଆଉ କ'ଣ ଦେଇଛି ଉତ୍ତର ଦେଖିବା ପିଲେ। ଏଇଟା ଦେଖ, ଏଇଟା ଦେଖ, ଏ ପଟ ହେଉଛି ନମ୍ବର ପିଲାମାନେ, ହେଲା, 10 ନମ୍ବର, 15 ନମ୍ବର, 20, 25, 5 ବି ଥିବ, 5 ବି ଥିବ ପିଲାମାନେ, ଦେଖ 5 ବି ଅଛି। ଆଉ ଏଇଟା ହେଉଛି ଆମର ବିଷୟ, ହେଲା। ଇଂରାଜୀ କେତେ ପିଲାମାନେ? ଇଂରାଜୀ 10। ହିନ୍ଦୀ କେତେ ଅଟେ ପିଲାମାନେ? ହିନ୍ଦୀ 15 ଅଟେ। ଗଣିତ କେତେ ପିଲାମାନେ? ଗଣିତ 5। ଆଉ ବିଜ୍ଞାନ ଗୋଟେ ଅଛି ପିଲାମାନେ, ବିଜ୍ଞାନ କେତେ ଅଛି ଦେଖିବା। ବିଜ୍ଞାନ ଅଛି ଦେଖ ପିଲାମାନେ, ବିଜ୍ଞାନ କେଉଁଟା ଅଟେ? ଏଇଟା 25 ନମ୍ବର। କ'ଣ ପ୍ରଶ୍ନ ପଚାରିଛି ଦେଖ, ବହୁତ ସହଜ ପ୍ରଶ୍ନ ଆସିବ। ଲେଖଚିତ୍ରରୁ ପିଲାମାନେ ବହୁତ ସହଜ ପ୍ରଶ୍ନ ଆସିବ, ତାକୁ ଛାଣିକି ଆସିବନି ପରୀକ୍ଷାରେ। ଯଦି ଛାଣିକି ଆସିଗଲ ସର୍ବନାଶ ହେଲା। ଦେଖ କେତେ ସହଜ ପ୍ରଶ୍ନ ପଚାରିଛି। ସର୍ବୋଚ୍ଚ ନମ୍ବର କେଉଁ ବିଷୟରେ ଅଛି ବୋଲି ପଚାରିଛି। କେଉଁ ବିଷୟରେ ସର୍ବୋଚ୍ଚ ନମ୍ବର ଅଛି ବୋଲି ପଚାରିଛି। ତୁମେ ସମସ୍ତେ କହିପାରିବ। ୟାକୁ ଦେଖ ପିଲାମାନେ, ସର୍ବୋଚ୍ଚ ନମ୍ବର କେଉଁଠି ଅଛି? ବିଜ୍ଞାନରେ ଅଛି, ଯେଉଁଟାକି ଦେଖ 25 ପୁରା ସମ୍ପୂର୍ଣ୍ଣଟା। ଏଇଟା ତ କଥା ପିଲାମାନେ, କିଛି କରିବାକୁ ପଡ଼ିବନି, ନା ଯୋଗ ନା ବିୟୋଗ ନା ଗୁଣନ ନା ହରଣ, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ପ୍ରଶ୍ନ ଆସିଛି ଏ, ବି, ସି ଓ ଡି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ମାନେ ଏଇଟା ଦେଖ ଗୋଟେ ଚାରି ଅଙ୍କ ସଂଖ୍ୟା ଅଟେ, ଏଇଟା ଗୋଟେ ପ୍ରଥମ ଅଙ୍କ ଦେଇଛି 9 ଦେଇଛି, ବାକି ତିନୋଟି ସ୍ଥାନ କ'ଣ ଶୂନ୍ୟ ସ୍ଥାନ ଅଟେ। ଏବଂ ପ୍ରତ୍ୟେକ ସଂଖ୍ୟାରେ 9 ଥରେ ମାତ୍ର ଅଛି। ମାନେ ଦେଖ ସେ କ'ଣ କହୁଛି, ମାନେ ଦେଖ ଏଇଟା ଚାରୋଟି ଅଙ୍କ ସଂଖ୍ୟା ଅଟେ, ଏଇଟା ଚାରି ଅଙ୍କ ସଂଖ୍ୟା ଅଟେ, ଏଇଟା ଗୋଟେ ସଂଖ୍ୟା ଅଟେ ଚାରି ଅଙ୍କ ବିଶିଷ୍ଟ, ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ପ୍ରତ୍ୟେକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ 9 ମାତ୍ର ଥରେ ଅଛି, ଏଠି ବି 9 ଥରେ ଅଛି, ଆଉ ବାକି ଗୁଡ଼ିକରେ 2 3 0 5 ଯେଉଁଟା ବି ଥିବ ଥିବ, କିନ୍ତୁ 9 ଆଉ ଥିବନି। ବିରେ ଦେଖ ପିଲାମାନେ, ଦ୍ୱିତୀୟ ସ୍ଥାନରେ 9 ଅଛି, ଆଉ ପ୍ରଥମ ସ୍ଥାନ ତୃତୀୟ ଚତୁର୍ଥରେ ଯେଉଁଟା ଥିବ ଥିବ, 0 ଥିବ, 1 ଥିବ, 2 ଥିବ, 5 ଥିବ, 7 ଥିବ, ଯେଉଁଟା ଥିବ ଥିବ। ସିରେ ବି ସେମିତି, ଡିରେ ବି ସେମିତି। ଏଇଟା ବୁଝିଗଲ ଠିକ୍। ତାପରେ କ'ଣ କହୁଛି ଦେଖ, ଯାହାକି ନିମ୍ନରେ ଦର୍ଶାଯାଇଛି ସଂଖ୍ୟା ଗୁଡ଼ିକରେ ଅନ୍ୟ କୌଣସି ଅଙ୍କ ଜଣା ନାହିଁ। ଠିକ୍ ଅଛି, ଆମକୁ ଜଣା ନାହିଁ ପିଲାମାନେ କ'ଣ ଅଛି। ତାପରେ ଦେଖ ପିଲାମାନେ ଚାରୋଟି କ୍ଲଜ୍ ଦେଇଛି, କ'ଣ କହୁଛି ଦେଖ, ଏ ବି ସି ଡି ବିଷୟରେ କ'ଣ କୁହାଯାଇପାରିବ, କ'ଣ କୁହାଯିବ? ଚାରୋଟି ସଂଖ୍ୟା ମଧ୍ୟରୁ ଡି ସବୁଠାରୁ ସାନ ସଂଖ୍ୟା ଅଟେ। ଡି ସବୁଠାରୁ ସାନ ସଂଖ୍ୟା ହେବ କି? ଡି ସବୁଠାରୁ ସାନ ସଂଖ୍ୟା ହେବ କେମିତି ହେବ? ଧରାଯାଉ ଏଠି ଯଦି 8 ଥିବ, ଏଠି ଯଦି 7 ଥିବ, ଏଠି ଯଦି 6 ଥିବ, ଆଉ ଏଠି ଯଦି 1 ଥିବ, ଏଠି ଯଦି 2 ଥିବ, ଏଠି ଯଦି 0 ଥିବ, ଡି ସାନ ସଂଖ୍ୟା ହେବ କି? ହେଇପାରିବନି। ପ୍ରଥମ କ୍ଲଜ୍ କଟିଗଲା, ୟାକୁ ସମ୍ପୂର୍ଣ୍ଣ ହଟେଇ ଦିଅ। ବି ସି ଠାରୁ ବଡ଼ ହେବ। ବିଟା ଦେଖ ତ ପିଲାମାନେ, କେଉଁଟା ବି ସି ଠାରୁ ବଡ଼ ହେବ? ଏ ବିଟା ସି ଠାରୁ ବଡ଼ ହେବ, ଠିକ୍ ଅଛି। ଏଠି ଧର 2 1 ଦିଆଯିବ ଆଉ ଏଠି 8 ଦିଆଯିବ, ହେଲା। ଏଠି 2 ରହିବ, ଏଠି ରହିବ 5, ହେଲା। ଏଠି ରହିବ 6, ଏଠି ରହିବ 7। ତ ବିଟା ସି ଠାରୁ ବଡ଼ ହେବ କି? ଏଟା ବି ଭୁଲ ହେଇଗଲା ପିଲାମାନେ, ଏଟା ବି ହେବନି। ଦ୍ୱିତୀୟ କ୍ଲଜ୍ ବି କଟିଗଲା। ଚାରୋଟି ସଂଖ୍ୟା ମଧ୍ୟରୁ ଏ ସବୁଠାରୁ ବଡ଼ ସଂଖ୍ୟା ଅଟେ। ଏ ସବୁଠାରୁ ବଡ଼ ହେବ କି? ପ୍ରଥମେ ଦେଖ ପିଲା, 9 ଦେଇଛି ଏଠି, ଆଉ ଏଠି କେତେ ରହିବ? ଯେଉଁଟା ବି ରହୁ, 0 ରହୁ, 2 ରହୁ, 1 ରହୁ। ଏଠି 9 ଦେଇଛି ମାନେ ଏଠି ଆଉ 9 ରହିବନି। ଏଠି 1 ଠାରୁ 8 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଏଠି 8 ଦେଇଦିଅ, ଏଠି 7, ଏଠି 6। ଏଠି 9 ଦେଇଛି ମାନେ ଏଠି କ'ଣ ରହିବ? 8, 7 ଦେଲେ ବି ଚଳିବ, ହେଲା। ଏଠି 6 ଦେଲେ ବି ଚଳିବ। ତାପରେ ଏଠି ଦେଖ ପିଲାମାନେ, 8, 7, ଏଠି 6, ଏମିତି ଦେଲେ ବି ଚଳିବ। ତ ଦେଖ ପିଲାମାନେ, କେଉଁଟା ବଡ଼ ହେଇପାରିବ? ନା, ଏଟା ବି ହେଉନି। ତୃତୀୟ କ୍ଲଜ୍ ଏଟା ବି ହେଉନି ପିଲାମାନେ। ନା ନା, ସବୁଠାରୁ ଦେଖ ପିଲାମାନେ, ଏ ସବୁଠାରୁ ବଡ଼ ସଂଖ୍ୟା ହେବ। ଯେହେତୁ ଦେଖ ପିଲାମାନେ, ଦେଖ, ଏଠି 9 ଅଛି ମାନେ ଏଟା ତୁମେ 1, 2, 3, ଏଠି ତୁମେ 7 ଦିଅ କିମ୍ବା 8 ଦିଅ। 9 ତ ଏଠି ଅଛି, ଏ 9 ଦେଇପାରିବନି ପିଲାମାନେ। ଏଠି 7 କିମ୍ବା 8 ରହିପାରିବ, ଏଠି 8 କିମ୍ବା 7 ରହିପାରିବ, ଏଠି 8 ରହିବ, ଠିକ୍ ଅଛି। ତ ଦେଖ ପିଲାମାନେ, ଏ ହେଉଛି ସବୁଠାରୁ ବଡ଼ ସଂଖ୍ୟା ହେବ। ଏଠି 9000 ହେଇଗଲା ନା, ବାକିଟା ଦେଖ 8000 ହେବ, ଏଇଟା ବି 8000 ପ୍ରାୟ ହେବ, ଏଇଟା ବି 8000 ପିଲା ହେବ। ଯେହେତୁ ଏଠି 9 ଦେଇଛି ମାନେ ଆଉ 9 ୟୁଜ୍ ତୁମେ କରିପାରିବ ନାହିଁ, ଥରେ ମାତ୍ର 9 ବ୍ୟବହାର ହେବ। ତ ଏ ସବୁଠାରୁ ବଡ଼ ସଂଖ୍ୟା ହେବ। ତ ଆଉ ଅପସନ୍ କ'ଣ ପାଇଁ 4କୁ ଯିବ ନାଇଁ କି? ଅପସନ୍ 3 ହେଉଛି ସଠିକ୍ ଉତ୍ତର। ହେଲା, କ୍ଲିଅର ପିଲାମାନେ? ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି କ'ଣ? ପ୍ରଶ୍ନ ଆସିଛି ପିଲେ ଦେଖ ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ତର 4 ବତକ 3 ଗୁଣ ଅଟେ। ଯଦି ଏହାର ପରିସୀମା 84 ମିଟର ହୁଏ, ତେବେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦରକାର, ହେଲା। ଦୈର୍ଘ୍ୟ ପ୍ରସ୍ଥ କେଉଁଠୁ ଆସିବ? ଠିକ୍ ଅଛି ପିଲେ, ଦେଖ ଏଠି କ'ଣ ଦେଇଛି? ଦୈର୍ଘ୍ୟ ପ୍ରସ୍ତର 4 ବତକ 3 ଗୁଣ ଅଟେ। ତ ଦୈର୍ଘ୍ୟ କେତେ ହେଇଯିବ ପିଲାମାନେ? ଦୈର୍ଘ୍ୟ ହେଇଯିବ କେତେ? 4 ଗୁଣ। ଆଉ ପ୍ରସ୍ଥ କେତେ ହେଇଯିବ ପିଲାମାନେ? 3 ଗୁଣ ହେବ। ବୁଝିହେଲା? ୟାକୁ ତୁମେ କ'ଣ ନେଇପାରିବ? ୟାକୁ ତୁମେ ଏକ୍ସ ମଧ୍ୟ ନେଇଯାଅ। କ'ଣ ନେଇଯିବ? ଦୈର୍ଘ୍ୟ ହେଇଗଲା ପିଲାମାନେ କେତେ? 4x। ଆଉ ପ୍ରସ୍ଥ ହେଇଗଲା କେତେ ପିଲାମାନେ? 3x। ଇଏ କେମିତି ନେଇଯାଅ, ନେଇଯାଇଛ? ଠିକ୍ ଅଛି। ଦୈର୍ଘ୍ୟ କେତେ? 4x, ପ୍ରସ୍ଥ ହେଲା 3x। ୟାକୁ ଭୁଲିବନି, ଠିକ୍ ଅଛି। ପରିସୀମା କହିଛି କେତେ ପିଲାମାନେ? 84 ମିଟର। ପରିସୀମା ମାନେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇଟା ହେଉଛି ପରିସୀମାର ସୂତ୍ର। ତ ପରିସୀମା କେତେ? 84 ପିଲାମାନେ। 84 ହରଣ 2 କରିଦିଅ ପିଲାମାନେ। କ'ଣ ପାଇଁ? ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯୋଗ କରିବ, ତାପରେ ଗୁଣନ 2 କରିବ, ତାହେଲେ ଯେ ପରିସୀମା ଆସେ। ଦୈର୍ଘ୍ୟ ଯୋଗ ପ୍ରସ୍ଥ, ତାପରେ ଗୁଣନ 2 କରିବ, ହେଲେ ଦୈର୍ଘ୍ୟ ଯୋଗ ମାନେ ପରିସୀମା ଆସିଥାଏ। ତ ପରିସୀମା ଦେଇଛି 84 ମିଟର। ଦୈର୍ଘ୍ୟ ଯୋଗ ପ୍ରସ୍ଥ କେଉଁଠୁ ପାଇବ? 84 ହରଣ 2 କରିଦିଅ ପିଲାମାନେ, କେତେ ଆସିବ? 84 ହରଣ 2 କଲେ କେତେ ଆସିବ? 4 10 2 42 ଆସିବ। 42 ମିଟର ହେଉଛି କ'ଣ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ଦୈର୍ଘ୍ୟ ଯୋଗ ପ୍ରସ୍ଥ କେତେ ପିଲାମାନେ? 42 ମିଟର ଅଟେ। ଦୈର୍ଘ୍ୟ କେତେ ନେଇଥିଲ ପିଲାମାନେ? 4x ନେଇଥିଲ। ଯୋଗ ପ୍ରସ୍ଥ କେତେ? 3x ନେଇଛ ନା? Is equal to କେତେ? 84, ସରି, 82, 42 ମିଟର ପିଲାମାନେ। 4x plus 3x ଅର୍ଥାତ୍ 7x। ସାତୋଟି ଏକ୍ସର ମୂଲ୍ୟ କେତେ ପିଲାମାନେ? 42। ସାତୋଟି ଏକ୍ସର ମୂଲ୍ୟ ଯଦି 42 ହେଲା, ଗୋଟେ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 7x is equal to ଯଦି 42 ହେଲା, ଏକ୍ସର ମୂଲ୍ୟ କେତେ ହେବ? 42ର 7 କରିଦିଅ, 742। ଏକ୍ସର ମୂଲ୍ୟ କେତେ ପିଲାମାନେ? 6 ହେଲା। କେତେ ଅଟେ? 6 ମିଟର ଅଟେ। ଦୈର୍ଘ୍ୟ କେତେ? 4x। ତ 6 ଗୁଣନ 4 କରିଦିଅ, 6 ଚଉକ କେତେ?
24 ମିଟର ହେଇଗଲା ଦୈର୍ଘ୍ୟ। ପ୍ରସ୍ଥ କେତେ ହେଇଯିବ? 3x ଅଟେ। ଏକ୍ସର ମୂଲ୍ୟ କେତେ? 6। 6 ଗୁଣନ 3 କରିଦିଅ, 6 3 18, 18 ମିଟର ପିଲାମାନେ ପ୍ରସ୍ଥ। ଦୈର୍ଘ୍ୟ ହେଲା 24 ମିଟର, ପ୍ରସ୍ଥ ହେଲା 18 ମିଟର। କ୍ଷେତ୍ରଫଳ ପଚାରିଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 24 ଗୁଣନ 1 10 8 18, କେତେ ହେବ? 432 ବର୍ଗ ମିଟର ହେବ। ମୁଁ ଆଶା କରୁଛି ପ୍ରତ୍ୟେକ ପିଲାଙ୍କର ଉତ୍ତର ଆସିଥିବ, ନାଇଁ କି? ଠିକ୍ ଅଛି, ଆଗକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଦେଖ ଯେ ନାଇଁ, ଗୋଟିଏ ଟ୍ରେନ୍ ଘଣ୍ଟାକୁ 72 କିଲୋମିଟର ବେଗରେ ଏ ପ୍ଲାଟଫର୍ମରୁ ଅପରାହ୍ନ 1ଟା 30 ମିନିଟରେ ଯାତ୍ରା ଆରମ୍ଭ କଲେ, ତେବେ ଏହା 126 କିମି ଦୂରରେ ଥିବା ଏକ ଷ୍ଟେସନରେ କେତେବେଳେ ପହଞ୍ଚିବ ବୋଲି ଆମକୁ ପ୍ରଶ୍ନଟା ପଚାରିଛି। ତ କେମିତି ହେବ ଦେଖ, ଏକ ଘଣ୍ଟାକୁ କେତେ ଯାଉଛି ପିଲାମାନେ? କେତେ ଯାଉଛି ନା 72 କିଲୋମିଟର ଯାଉଛି। ଘଣ୍ଟା ପ୍ରତି କେତେ? 72 କିଲୋମିଟର ହେଲା। ତ ପ୍ରଥମେ କ'ଣ ବାହାର କରିବ ଦେଖ, ଯଦି ଏକ ଘଣ୍ଟାକୁ 72 କିଲୋମିଟର ଗଲା ବା 72 କିଲୋମିଟର ଯିବା ପାଇଁ ଯଦି ସେ ଏକ ଘଣ୍ଟା ସମୟ ନେଉଛି, ହେଲା, 126 କିଲୋମିଟର ଯିବା ପାଇଁ କେତେ ସମୟ ନେବ? 72 କିଲୋମିଟର ଯିବା ପାଇଁ କେତେ ନେଉଛି? ଏକ ଘଣ୍ଟା। ଏକ ଘଣ୍ଟାକୁ ତୁମେ କ'ଣ କର, 60 ମିନିଟ୍ରେ ପ୍ରକାଶ କରିଦିଅ, 60 ମିନିଟ୍ ପିଲାମାନେ। ତେବେ 126 କିଲୋମିଟର, 126 କିଲୋମିଟର ଯିବା ପାଇଁ କେତେ ସମୟ ନେବ? କେମିତି କରିବ? ୟା ଗୁଣନ କରିଦିଅ, ୟା ହରଣ କରିଦେବ, ନାଇଁ କି? ଠିକ୍ ଅଛି, ତ କରିଦିଅ। 126 ଗୁଣନ 60 ବିଭକ୍ତକ 72, 12 ପଞ୍ଚା 60, 1272, 6 2 ଗୁଣେ 12, 6 1 6, 21, 21 ପଞ୍ଚା କେତେ ପିଲାମାନେ? 110, ସରି 105 ହେବ ନା, 105 ହେବ। 21 ପଞ୍ଚା 105, 105 ମିନିଟ୍ ହେବ ନା, ଏ ସରି, ହଁ ମିନିଟ୍ ହେବ, ମିନିଟ୍ ହେବ। ହେଲା, ଆସିଗଲା ପିଲାମାନେ। 126 କିଲୋମିଟର ଯିବା ପାଇଁ କେତେ ମିନିଟ୍ ସମୟ ନେବ? 105 ମିନିଟ୍ ସମୟ ନେବ। ଆମେ ଜାଣିଛେ ପିଲାମାନେ, 105 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? ତୁମେ କ'ଣ କରିବ? ହରଣ 60 କରିଦିଅ, ଯେହେତୁ 1 ଘଣ୍ଟା ସମାନ 60 ମିନିଟ୍। ତ 60 1 60 ଗଲା, 105ରୁ 60 ଗଲେ କେତେ? 45 ବୋଲି ପଡ଼ିବ। 45 ମିନିଟ୍ରେ ଏଇଟା ହେଲା ଘଣ୍ଟା, 1 ଘଣ୍ଟା, 1 ଘଣ୍ଟା 45 ମିନିଟ୍ ସମୟ ଲାଗିବ। କେତେବେଳେ ଆରମ୍ଭ କରିଥିଲା? 1ଟା 30ରୁ। 1ଟା 30 ଯୋଗ ଘଣ୍ଟେ 45 ମିନିଟ୍ କରିଦିଅ। କରିଦିଅ ପିଲାମାନେ। 1ଟା 30 ଯୋଗ 1 ଘଣ୍ଟା କେତେ? 45 ମିନିଟ୍, ନାଇଁ କି? 30 ମିନିଟ୍ ଯୋଗ 45 ମିନିଟ୍ କେତେ ହେବ? 75 ମିନିଟ୍ ହେବ। 75 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? 75 ମିନିଟ୍ ସମାନ ହେଲା 1 ଘଣ୍ଟା 15 ମିନିଟ୍। ହରଣ 60 କରିଦେବ, ହେଲା, 60 1 60, 15 ବଲି ପଡ଼ିବ। ତ ଏଠି 15 ଲେଖିଦିଅ, ଆଉ 1 ଘଣ୍ଟାକୁ ଏପଟକୁ ଆଣି ଆସ। 1 ଯୋଗ 1 ଯୋଗ 1, 3 ଘଣ୍ଟା ହେଇଗଲା, ମାନେ 3ଟା 15। କେଉଁଠି ଅଛି ଅପସନ୍? ହଁ, 3ରେ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲେ ଦେଖ। 10 ଜଣ ପୁରୁଷ ବା 15 ଜଣ ସ୍ତ୍ରୀ 14 ଦିନରେ ଗୋଟେ ଜମିକୁ ହଳ କରିପାରନ୍ତି। ଯଦି ଲୋକ ଆସିବେ, ପୁରୁଷ ଆସିବେ, 10 ଜଣ ପୁରୁଷ ସେ ଜମିଟିକୁ 14 ଦିନ ହଳ କରିବେ। ଆଉ ଯଦି ପୁରୁଷ ପରିବର୍ତ୍ତେ ଯଦି ସ୍ତ୍ରୀ ଆସନ୍ତି, ତାହେଲେ 15 ଜଣ ସ୍ତ୍ରୀ ଲାଗିବେ, ମାନେ ଅଧିକ ସ୍ତ୍ରୀ ଲାଗିବେ, ହେଲା, ସେଇ 14 ଦିନରେ। ପ୍ରଶ୍ନ ପଚାରିଛି, 6 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଏକତ୍ର ମିଶି କେତେ ଦିନରେ ସେ କାମଟିକୁ ହଳ କରିପାରିବେ ବୋଲି ପ୍ରଶ୍ନ ପଚାରିଛି। ଠିକ୍ ଅଛି, ତ ତୁମେ କ'ଣ କରିବ? ପୁରୁଷ ଆଉ ସ୍ତ୍ରୀକୁ ତୁମେ କ'ଣ କରିବ? ଗୋଟେରେ ପ୍ରକାଶ କରିଦିଅ। କେବଳ ପୁରୁଷରେ ପ୍ରକାଶ କର କିମ୍ବା ସ୍ତ୍ରୀରେ ପ୍ରକାଶ କରିଦିଅ, ହେଲା, ଉତ୍ତର ଆସିଯିବ। କେମିତି କରିବ ଦେଖ। 10 ଜଣ ପୁରୁଷ ସମାନ କେତେ ପିଲାମାନେ? 15 ଜଣ ସ୍ତ୍ରୀ ସହିତ ସମାନ। କ'ଣ ପାଇଁ? ଯଦି ପୁରୁଷ କରିବେ ସେହି 14 ଦିନରେ 10 ଜଣ ପୁରୁଷ ଲାଗୁଛନ୍ତି, ଯଦି ସ୍ତ୍ରୀ କରିବେ ସେହି 14 ଦିନରେ 15 ଜଣ ସ୍ତ୍ରୀ ଲାଗୁଛନ୍ତି। ତ 10 ଜଣ ପୁରୁଷ ସମାନ ପିଲାମାନେ 15 ଜଣ ସ୍ତ୍ରୀ। ଠିକ୍ ହେବ କି ନାହିଁ ପିଲାମାନେ? ହେବ ନା? ଠିକ୍ ଅଛି। ତ ଗୋଟେ ଯଦି 10 ଜଣ ପୁରୁଷ ସମାନ 15ଟି ସ୍ତ୍ରୀ ହେଲେ ଗୋଟେ ପୁରୁଷ ସମାନ କେତୋଟି ସ୍ତ୍ରୀ ହେବେ? ଏକଟି ପୁରୁଷ ସମାନ କେତୋଟି ସ୍ତ୍ରୀ ହେବେ ପିଲାମାନେ? 15 ବିଭକ୍ତକ 10 କରିଦେବ, ହେଲା, କଟିଯିବ। 5 ତିରି 15, 5 ଦୁଗୁଣେ 10। ଗୋଟେ ପୁରୁଷ ସମାନ 3 ବିଭକ୍ତକ 2 ଜଣ ସ୍ତ୍ରୀ ଅଟନ୍ତି। ହେଲା, ତ ଏଠି କ'ଣ କହିଛି ଦେଖ ପିଲାମାନେ, 6 ଜଣ ପୁରୁଷ କହିଛି। ଯଦି ଏକ ଜଣ ପୁରୁଷ ସମାନ କେତେ ହେଲେ? 3 ବିଭକ୍ତକ 2ଟି ସ୍ତ୍ରୀ ହେଲେ, 6 ଜଣ ପୁରୁଷ ସମାନ କେତେ ହେବେ ପିଲାମାନେ? 6 ଗୁଣନ କରିଦିଅ, 6 ଗୁଣନ 3 ବିଭକ୍ତକ 2 କରିଦିଅ, 2 ତିରି 6, 3 ତିରି 9ଟି ସ୍ତ୍ରୀ ହେବେ। 6ଟି ପୁରୁଷ ସମାନ କେତୋଟି ସ୍ତ୍ରୀ? 6 ଜଣ ପୁରୁଷ ସମାନ କେତେ ହେଲେ ପିଲାମାନେ? ଏଇ 6 ଜଣ ପୁରୁଷକୁ ତୁମେ କ'ଣ କରିଛ? ସ୍ତ୍ରୀରେ ପରିବର୍ତ୍ତନ କରିଛ। କେତେ ହେଲେ? 9 ଜଣ ସ୍ତ୍ରୀ ହେଲେ। ହେଲା, ଓ 12 ଜଣ ସ୍ତ୍ରୀ, 9 ଜଣ ସ୍ତ୍ରୀ ଯୋଗ 12 ଜଣ ସ୍ତ୍ରୀ କାମଟିକୁ କେତେ ଦିନ ଶେଷ କରିବେ? ଆଚ୍ଛା, 9 ଯୋଗ 12 କଲେ କେତେ ହେବ ପିଲାମାନେ? 9 ଯୋଗ 12 କଲେ 21 ହେବ, 21 ଜଣ ହେବ ପିଲାମାନେ, 21 ଜଣ ସ୍ତ୍ରୀ। ବୁଝିହେଲା? ଏଠି ଦେଖ କ'ଣ ଦେଇଛି ପିଲାମାନେ, 15 ଜଣ ସ୍ତ୍ରୀ କାମଟିକୁ 14 ଦିନରେ ଶେଷ କରୁଛନ୍ତି। 15 ଜଣ, ଏମିତି ଲେଖ ଏହାକୁ, 15 ଜଣ ସ୍ତ୍ରୀ କାମଟିକୁ ଯଦି 14 ଦିନରେ କରୁଛନ୍ତି, 21 ଜଣ ସ୍ତ୍ରୀ କାମଟିକୁ କେତେ ଦିନରେ ଶେଷ କରିବେ? ଏହାକୁ ଗୁଣନ କରିଦେବ, ଏହାକୁ ହରଣ କରିଦେବ। 15 ଗୁଣନ 1 10 4 14 ବିଭକ୍ତକ 21, 7 ଦୁଗୁଣେ 14, 7 ତିରି 21, 3 ପଞ୍ଚା 15, 5 ଆସିଗଲା ପିଲାମାନେ, 5 ଦୁଗୁଣେ 10, 10 ଦିନରେ ଶେଷ କରିବେ। ବୁଝିଲା? କେଉଁଠି ଅଛି ପିଲାମାନେ? ଅପସନ୍ ଦେଖ ଡିରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ପ୍ରଶ୍ନ ଆସିଛି ପିଲେ ଦେଖ। ଗୋଟିଏ ବଡ଼ ମାଛ କୁଣ୍ଡରେ ପୂର୍ଣ୍ଣ ଅବସ୍ଥାରେ 36 ଲିଟର ପାଣି ଧରେ। ଗୋଟିଏ ବଡ଼ ଟାଙ୍କି ଅଛି ପିଲାମାନେ, ଏମିତି ବଡ଼ ଟାଙ୍କିଟେ ଅଛି, ସେଥିରେ କେତେ ଧରୁଛି? 36 ଲିଟର। ଗୋଟେ ସେକେଣ୍ଡ, 36 ଲିଟର ଜଳ ଧରୁଛି। ହେଲା, ବୁଝିହେଲା? ଏହାର 3 ବିଭକ୍ତକ 8 ଅଂଶ ପାଣି ଅଛି, ମାନେ 36 ଲିଟର ଧରୁଛି, ତାର କେତେ ଅଛି? 3 ବିଭକ୍ତକ 8 ଅଂଶ ମାନେ ପାଣି ପୂର୍ଣ୍ଣ ଅଛି। ହେଲା, ତ କେତେ ପାଣି ଅଛି ପିଲାମାନେ? ତୁମେ କେମିତି କରିବ? 36 ଗୁଣନ 3 ବିଭକ୍ତକ 8 କରିଦିଅ, 4 ଦ୍ୱାରା କଟିଯିବ, 4 ଦୁଗୁଣ 8 ହେଲା, 4 9 36, 9 30 27, 27 ବିଭକ୍ତକ 2, ଏତିକି ପାଣି ଅଛି ପିଲାମାନେ ବର୍ତ୍ତମାନ। ହେଲା, ତ ସେ କ'ଣ କହିଛି? ଯଦି ଏଥିରୁ ଅଧା ପାଣି ବାହାର କରି ଦିଆଯାଏ, ମାନେ 27 ବିଭକ୍ତକ ଯେଉଁ 2 ଲିଟର ପାଣି ଅଛି ତାଠାରୁ ଅଧା ମାନେ ବାହାର କରିଦେବ, ତ କ'ଣ କରିବ? 27 ବିଭକ୍ତକ 2 ହରଣ 2 କରିଦିଅ, ମାନେ 2 ବିଭକ୍ତକ 1 କରିଦିଅ ପିଲାମାନେ। କେତେ ହେବ ଦେଖ ପିଲାମାନେ, 27 ବିଭକ୍ତକ 2 ହରଣ କ'ଣ ହେଇଯିବ? ଗୁଣନ ହେଇଯିବ, ଆଉ ଏଇଟା କ'ଣ ହେବ? ଓଲଟିଯିବ, ଅର୍ଥାତ୍ 1 ବିଭକ୍ତକ 2 ହେଇଯିବ। ଅର୍ଥାତ୍ 27 1 27 ବିଭକ୍ତକ 2 ଦୁଗୁଣ 4, ଏତିକି ମାନେ ବାହାର କରି ଦିଆଗଲା। ଠିକ୍ ଅଛି। ଆଉ କେତେ ପାଣି ମିଶିଲେ କୁଣ୍ଡଟି ପୂର୍ଣ୍ଣ ହେବ? କ'ଣ କରିବ? ଆରେ କାଟିଦିଅ ରେ ପିଲାମାନେ। ଠିକ୍ ଅଛି, କାଟିଦିଅ। କେଉଁଠୁ କାଟିବ? 36 ଲିଟରରୁ କାଟିଦିଅ। ଠିକ୍ ଅଛି, କାଟିଦିଅ। କେମିତି କାଟିବ? ସମ୍ପୂର୍ଣ୍ଣ କେତେ ଧରୁଛି ପିଲାମାନେ? 36 ଲିଟର ଧରୁଛି। 36 ବିୟୋଗ କେତେ କରିବ? 27 ବିଭକ୍ତକ 4 କରିଦିଅ। ୟାର ତଲେ କେତେ ଅଛି? 1 ଅଛି ପିଲାମାନେ, ଲେଖିଦିଅ 1। ଠିକ୍ ଅଛି। ତ 1 ଆଉ 4 ଲସାଗୁ କେତେ ହେବ? 1 ଆଉ 4 ଲସାଗୁ ପିଲାମାନେ 4 ହେବ, 4 ହେବ। 4 ରଣ କେତେ କରିବ? 1 କରିବ ପିଲାମାନେ। 4 ରଣ 1 କଲେ କେତେ ହେବ? 4 ହେବ। ଏଠି 4 ଗୁଣନ କରିଦିଅ। ଆଉ ଲସାଗୁ 4 ଆସିଛି, 4 ରଣ କେତେ କରିବ? 4 କରିବ, ହେଲେ 1 ଆସିବ, ଏଠି ଗୁଣନ କରିବ। ତ 36 ଗୁଣନ 4 କଲେ କେତେ ହେବ? 6 ଚଉ 24, 2 ରଖିଦେଲ ହାତରେ, 4 3 12 ଯୋଗ 2 ସମାନ 14। 144 ବିୟୋଗ 27, 144 ବିୟୋଗ 36 ବିୟୋଗ ତକ 1 ଆଉ 4 ଲସାଗୁ 4 ଆସିଥିଲା। ଠିକ୍ ଅଛି। 14ରୁ 6 ଗଲେ କେତେ ପିଲାମାନେ? 8। ଏଠି ଅଛି କେତେ? 3। 3ରୁ 3 ଗଲେ 0, ଏଠି କେତେ ଅଛି? 1। 108 ବିଭକ୍ତକ କେତେ? ସରି, 36 କେମିତି କାଟୁଛ? 27 କଟିବ ନା? ଗୋଟେ ସେକେଣ୍ଡ। 144 ବିୟୋଗ 27 କଟିବ, 27 କଟିବ ପିଲାମାନେ। 27 ବିଭକ୍ତକ 4 ହେଲା। 4ରୁ 7 ଯିବନି, ଏଠି ଆଣିବା ପିଲାମାନେ। ଏଠି ହେଲା କେତେ? 14। 14ରୁ 7 ଗଲେ କେତେ ହେଲା? 7 ହେଲା, ଠିକ୍। ଏଠି ଅଛି କେତେ? 3। 3ରୁ 2 ଗଲେ କେତେ? 1। ଏଠି ଅଛି 1। 117 ହେଲା ପିଲାମାନେ, ବିଭକ୍ତକ 4। 117 ବିଭକ୍ତକ 4। ଏହାକୁ ଲଘିଷ୍ଠ କରିଦିଅ ପିଲାମାନେ। ଦେଖ, 117 ବିଭକ୍ତକ 4 କୌଣସି ଜାଗାରେ ନାହିଁ। ତୁମେ କ'ଣ କରିବ? 117କୁ ତୁମେ କ'ଣ କରିବ? 4 ଦ୍ୱାରା ହରଣ କରିଦିଅ। 4 ଦୁଗୁଣେ 8, 11ରୁ 8 ଗଲେ କେତେ? 3। 7 ବୁଲେଇ ଦିଅ। 4 9 36, 37 36 ଗଲେ 1 ବଳି ପଡ଼ିବ। 1 ପୂର୍ଣ୍ଣ, ହଁ, 29 ପୂର୍ଣ୍ଣ 1 ତ କେତେ? କେଉଁ ଦ୍ୱାରା ହରଣ କରୁଛ? 4 ଦ୍ୱାରା ଲେଖିଦିଅ। 29 ପୂର୍ଣ୍ଣ 1 4 ହେବ। ଅପସନ୍ କେଉଁଟା ହେବ? ଅପସନ୍ ବେଶ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ। ଗୋଟିଏ ଦୋକାନୀ ଗୋଟେ ଖାତାକୁ 10 ଟଙ୍କାରେ ବା ଗୋଟିଏ ପାଞ୍ଚଟି ଖାତା ଥିବା ଗୋଟେ ପ୍ୟାକେଟକୁ 40 ଟଙ୍କାରେ ବିକ୍ରି କରେ। ଯଦି ଶ୍ରୀମତୀ ଜୈନ 18ଟି ଖାତା କିଣନ୍ତି, ତେବେ ତାଙ୍କୁ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ? ବୁଝିପାରିଲ? ଗୋଟେ ଖାତା କିଣିବ, 10 ଟଙ୍କା ଦେବାକୁ ପଡ଼ିବ, ହେଲା। କିନ୍ତୁ ପାଞ୍ଚଟି ଖାତା ଥିବା ଗୋଟେ ପ୍ୟାକେଟ୍ ତୁମେ କିଣିବ ହେଲେ କେତେ ଟଙ୍କା? 40 ଟଙ୍କା ଦେବାକୁ ପଡ଼ିବ। ମାନେ ପାଞ୍ଚଟି କିଣିଲେ ଲାଭ ଅଛି, ନାଇଁ କି? ତ ମୋର 18ଟି ଖାତା, ମାନେ ମୋର ନେଇ ଶ୍ରୀମତୀ ଜୈନ 18ଟି ଖାତା କିଣିବେ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ? ତୁମେ କ'ଣ କରିବ? ଏ 18ଟି ଖାତାରେ କେତୋଟି ପ୍ୟାକେଟ୍ ହେଉଛି ବାହାର କର ପ୍ରଥମେ। ମାନେ ପାଞ୍ଚଟି ଖାତା ବିଶିଷ୍ଟ କେତୋଟି ପ୍ୟାକେଟ୍ ହେବ? ତୁମେ କ'ଣ କରିବ? 18 ନ 5 କରିଦିଅ। 5 ତିରି 15 ଗଲା, 18ରୁ 15 ଗଲେ କେତେ ପିଲାମାନେ? 3। ତିନିଟି ପ୍ୟାକେଟ୍ ହେଲା, ଆଉ ତିନିଟି ଖାତା ବଳି ପଡ଼ିଲା। ପ୍ୟାକେଟ୍କୁ ସେ କ'ଣ କରିବେ? ପ୍ୟାକେଟ୍ ପ୍ରତି କେତେ ଦେଉଛନ୍ତି? ପ୍ୟାକେଟ୍ ପ୍ରତି 40 ଟଙ୍କା। ତ ତିନିଟି ପ୍ୟାକେଟ୍ ସମାନ 3 ଗୁଣନ 40 କରିଦିଅ। 40 ତିରି କେତେ? 120 ଟଙ୍କା ପିଲାମାନେ। ଆଉ ଯେଉଁ 3 ବଳି ପଡ଼ିଲା, ୟାକୁ ଗୋଟେକୁ 10 ଲେଖା କିଣିବେ। 10 ତିରି 30 ପିଲାମାନେ। ତ କେତେ ହେଇଯିବ? 120 ଯୋଗ 30 କଲେ କେତେ ହେବ? 160 ଟଙ୍କା ହେବ। 150 ହେବ ନା? 40 ଗୁଣନ 3 କରିବ ନା? 120 ହେଲା, ଯୋଗ 10 ଗୁଣନ କେତେ କରିବ? 30 କରିବ, ସରି, ହଁ, 3 କରିବ। 10 ତିରି 30, ତ କେତେ ହେବ? 150 ହେବ। ଠିକ୍ ଅଛି ଉତ୍ତର, ବହୁତ ବଢ଼ିଆ, ଠିକ୍ ଠିକ୍ ଠିକ୍। ତ ଏଇଟା ହେବ ସଠିକ୍ ଉତ୍ତର ହେଲା। ବୁଝିହେଲା ତ? ଆଶା କରୁଛି ସବୁ ପ୍ରଶ୍ନ ବୁଝିପାରିଥିବ ପିଲାମାନେ। ଠିକ୍ ଅଛି। ତ ଆଉ ଥରେ କରି ରଖୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏ ସମୟରେ। ରହୁଛି, ଧନ୍ୟବାଦ।